ଜନତା ଦଳର ସମର୍ଥିତ ମୁଁ ଚେୟାରମ୍ୟାନ୍ ଅଛି। ଦଳର ଯାହା ନିଷ୍ପତ୍ତି ହେବ ମୁଁ ମାନିବି। ଏପର୍ଯ୍ୟନ୍ତ ଆମର ହାଇକମାଣ୍ଡ କୌଣସି ନିଷ୍ପତ୍ତି ଆମକୁ ଜଣାଇନାହାନ୍ତି। ଦଳୀୟ ଯାହା ନିଷ୍ପତ୍ତି ହେବ, ମୁଁ ସେ ବିଷୟରେ ତ କିଛି କହିପାରିବି ନାହିଁ, କାରଣ ବିଧାୟକଙ୍କର ବ୍ୟକ୍ତିଗତ ମତ, ତିର୍ତୋଲର ବିଧାୟକ ଡକ୍ଟର ରମାକାନ୍ତ ଭୋଇଙ୍କର ବ୍ୟକ୍ତିଗତ ମତ, ସେ କାହାକୁ କ୍ରସ୍ ଭୋଟିଂ କରିବେ କ'ଣ ନ କରିବେ ସେଟା ତାଙ୍କର ବ୍ୟକ୍ତିଗତ ମତ ଥିଲା। ଗତକାଲି ମୁଁ ଗଣମାଧ୍ୟମରୁ ଖବର ପାଇଲି ଯେ ଆମର ତିର୍ତୋଲର ମାନ୍ୟବର ବିଧାୟକ, ଆମର ବିଜୁ ଜନତା ଦଳର ବିଧାୟକ, ସେ ଆମକୁ ଭୋଟ ନ ଦେଇକରି କ୍ରସ୍ ଭୋଟିଂ କରିଛନ୍ତି ବିଜେପି ସମର୍ଥିତ ପ୍ରାର୍ଥୀ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ମୈତ୍ରୀ। କିନ୍ତୁ ଏଥିରେ ତାଙ୍କର ବ୍ୟକ୍ତିଗତ କଥା, ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନି।
ନାଇଁ, ଯାହାହେଲେ ବି ଆପଣ ଯେତେବେଳେ ଶାସକ ଦଳର ଆପଣଙ୍କର ଦୀର୍ଘ ଦିନ ଧରି ରହିଛନ୍ତି ଏବଂ ତାଙ୍କ ସହିତ ଆସୋସିଏଟ୍ ହେଇଛନ୍ତି ଏବଂ ସାଧାରଣ ଲୋକମାନେ ମଧ୍ୟ ତାଙ୍କ ଉପରେ ଗୋଟେ ବଡ଼ ବିଶ୍ୱାସ ରଖିଛନ୍ତି। ଏ ବିଶ୍ୱାସ ଲୋକଙ୍କ ଉପରେ ଯେଉଁ ରହିଥିବା ବର୍ତ୍ତମାନ ବିଶ୍ୱାସ ଭାଙ୍ଗିବା ଯାଉଛି, ତାକୁ ମଧ୍ୟ ତୀବ୍ର ବିରୋଧ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବେ ଲୋକମାନଙ୍କର ନିଶ୍ଚିତ ବିରକ୍ତି ମନୋଭାବ ଆସିବା ସ୍ୱାଭାବିକ, କାହିଁକିନା ଯେଉଁ ଆମର ତିର୍ତୋଲର ସମସ୍ତ ଯେଉଁ କର୍ମୀମାନେ, ବିଜୁ ଜନତା ଦଳ କର୍ମୀମାନେ ଅଛନ୍ତି, ସେ ଅକ୍ଳାନ୍ତ ପରିଶ୍ରମ କରିକି ତିର୍ତୋଲର ବିଧାୟକ, ମାନ୍ୟବର ବିଧାୟକ ବହୁତ ଭୋଟରେ ଜିତେଇଥିଲେ। ନିଶ୍ଚିତ ତାଙ୍କର ମନୋବଳ ନିଶ୍ଚିତ ଭାଙ୍ଗି ଯାଇଛି। ଏ ବିଷୟରେ ତ ମୁଁ ବି କିଛି କହିବାକୁ ଚାହୁଁନି, କାହିଁକିନା ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଚାହୁଁନି କିଛି ମାନେ ଆଗକୁ କହିବା ପାଇଁ।
ନବୀନଙ୍କ ଯେଉଁ ଘୋଡ଼ା ବେପାର ଉକ୍ତିକୁ ନେଇ କ'ଣ କହିବେ?
ସେ ବିଷୟରେ ବି କିଛି କହିବାକୁ ଚାହୁଁନି, କାରଣ ମୁଁ ଗୋଟେ କଥା କହୁଛି ଆପଣମାନଙ୍କୁ, ମୁଁ ବିଜୁ ଜନତା ଦଳର ସମର୍ଥିତ ମୁଁ ଚେୟାରମ୍ୟାନ୍ ଅଛି। ଦଳର ଯାହା ନିଷ୍ପତ୍ତି ହେବ ମୁଁ ମାନିବି। ଏପର୍ଯ୍ୟନ୍ତ ଆମର ହାଇକମାଣ୍ଡ କୌଣସି ନିଷ୍ପତ୍ତି ଆମକୁ ଜଣାଇନାହାନ୍ତି। ଦଳୀୟ ଯାହା ନିଷ୍ପତ୍ତି ହେବ ମୁଁ ସେ ମାନିବି।
ବିଧାୟକଙ୍କ କିଣାବିକାକୁ ନେଇ ଚଳିତ ସାଧାରଣ ନିର୍ବାଚନରେ ଏହାର କ'ଣ ପ୍ରତିଫଳନ ଦେଖାଯିବ?
ନିଶ୍ଚିତ ଲୋକମାନେ ବିଚାର କରିବେ କେଉଁଟା ଠିକ୍, କେଉଁଟା ଭୁଲ। ନିଶ୍ଚିତ ଉପଯୁକ୍ତ ଜବାବ ଦେବେ ନିଶ୍ଚିତ ଆଗାମୀ ନିର୍ବାଚନରେ।